ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିନ୍ତା କରୁଛ କି? କେନ୍ଦ୍ର ସରକାରକୁ ଏ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 24 ସୁଦ୍ଧା ଉତ୍ତର ଦେବାକୁ କୁହାଯାଇଛି। ଏହାସହ ହ୍ୱାଟ୍ସଆପ୍ର ମେସେଜ ଟ୍ରେସ୍ କରିବାକୁ କିଛି ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଯୋଜନା ଅଛି କି, ଏ ଉତ୍ତର ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ହାଇକୋର୍ଟରେ ଥିବା ସୋସିଆଲ ମିଡିଆ ମାମଲାକୁ ସ୍ଥାନାନ୍ତରଣ ପ୍ରସଙ୍ଗ ନେଇ ଶୁଣାଣି ବେଳେ ଏହି ପ୍ରଶ୍ନର ଉତ୍ତର ଚାହିଁଛନ୍ତି ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ହାଇକୋର୍ଟରେ ଥିବା ଫେସବୁକ୍ ମାମଲା ସବୁ ଏକାଠି ସୁପ୍ରିମକୋର୍ଟରେ ଶୁଣାଣି ହେଉ, ଏହା କହି ଗତ ମାସରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଫେସବୁକ୍। ସେ ସମୟରେ ଏହାର ଶୁଣାଣିକୁ ସ୍ଥଗିତ ରଖି କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେ ପର୍ଯ୍ୟନ୍ତ ଏ ମାମଲାର ଚୂଡ଼ାନ୍ତ ରାୟ ଆସିନାହିଁ, ସେ ଯାଏ ଅନ୍ୟ କୋର୍ଟ ମାମଲାଗୁଡ଼ିକର ରାୟ ପ୍ରକାଶ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ କି ସୋସିଆଲ ମିଡିଆରେ ଆଧାର ଲିଙ୍କ କରାଯିବ କି, ଏବଂ ଯଦି କରାଯାଉଛି ତେବେ ଯେଉଁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଯେଉଁ ବିଶେଷ କରି ଫେସବୁକ୍ରେ ଯେଉଁ ସବୁ ଫେକ୍ ଆକାଉଣ୍ଟ ସବୁ ଖୋଲାଯାଉଛି, ତାହା ନିୟନ୍ତ୍ରଣକୁ ଆସିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ଦୀପକ ଗୁପ୍ତା ଏବଂ ଜଷ୍ଟିସ ଅନିରୁଦ୍ଧ ବୋଷ ଯେଉଁ ମକଦ୍ଦମାର ଶୁଣାଣି କରୁଥିଲେ, ସେତେବେଳେ ସେମାନେ କେନ୍ଦ୍ର ସରକାରକୁ ପଚାରିଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି କି ସାମାଜିକ ଗଣମାଧ୍ୟମର ପ୍ରୋଫାଇଲ ସହିତ ଆଧାର କାର୍ଡର ଲିଙ୍କେଜ ପାଇଁ। ଯଦି କରୁଛନ୍ତି ତାହେଲେ ତାହା ସୁପ୍ରିମକୋର୍ଟଙ୍କ ନିକଟରେ ଆଗାମୀ ସେପ୍ଟେମ୍ବର 24 ତାରିଖରେ ଏଇ ଯୋଉ ଘଟଣାର ପରବର୍ତ୍ତୀ ଶୁଣାଣି ରହିବ, ସେଥିରେ ପ୍ଲେସ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ଯୋଉଠି ହେଉଛି ଯେ ଏଇ ଯୋଉ ପିଟିସନଟି ଶୁଣାଣି ଚାଲିଛି, ଏଠି ଫେସବୁକ୍ କମ୍ପାନୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଯେ ମାଡ୍ରାସ, ବମ୍ବେ ଏବଂ ମଧ୍ୟପ୍ରଦେଶରେ ଚାରୋଟି ମକଦ୍ଦମା ବର୍ତ୍ତମାନ ଏ ସମ୍ପର୍କରେ ଶୁଣାଣି ଚାଲିଛି। ମଡ୍ରାସ ହାଇକୋର୍ଟରେ ଦୁଇଟି ମକଦ୍ଦମା ଏବଂ ବମ୍ବେ ଏବଂ ମଧ୍ୟପ୍ରଦେଶରେ ଆଉ ଦୁଇଟି ମକଦ୍ଦମା ଶୁଣାଣି ଚାଲିଛି, ଯୋଉଥିରେ କୁହାଯାଉଛି ଯେ ମିଥ୍ୟା, ମାନହାନି ସୂଚକ, ସନ୍ତ୍ରାସବାଦୀ ସମ୍ପର୍କିତ ନ୍ୟୁଜ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ଥିବା ନ୍ୟୁଜକୁ ମଧ୍ୟ ଫେସବୁକ୍, ଟ୍ୱିଟର, ଗୁଗୁଲ, ୟୁଟ୍ୟୁବ ଏଥିରେ ଅଧିକାଂଶ ସମୟରେ ଯାହା ଦେଖାଯାଉଛି, ଯେତେବେଳେ ଅପରାଧ, ସାଇବର ଅପରାଧ ସେଗୁଡ଼ିକ ହଉଛି ଏବଂ ସାଇବର ଅପରାଧ କ୍ଷେତ୍ରରେ ଟ୍ରେସ୍ କରିବା ପାଇଁକା ଯେ ପ୍ରକୃତରେ କିଏ ଏକୁ କରିଛି, ଏକୁ ଟ୍ରେସ୍ କରିବା ପାଇଁକା ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ସମ୍ଭବ ହେଇପାରୁନି। କାରଣ ଯେତେବେଳେ ଚିଠି ଲେଖୁଛନ୍ତି ସାଇବର ସେଲ୍ ଫେସବୁକ୍ ପାଖକୁ ବା ୟୁଟ୍ୟୁବ ପାଖକୁ ବା ଟ୍ୱିଟର ପାଖକୁ ବା ହ୍ୱାଟ୍ସଆପ ଏଜେନ୍ସି ପାଖକୁ, ସେମାନେ ସେତେବେଳେ ସେଇ ଯୋଉ ତଥ୍ୟ ଯେ ଏକଥା କିଏ ଘଟେଇଛି, ହୁ is the originator, ସେ ତଥ୍ୟ ସେମାନେ ଦବା ପାଇଁ ମନା କରୁଛନ୍ତି। ଯାହାର ଫଳସ୍ୱରୂପ କି ବର୍ତ୍ତମାନ ପରିପ୍ରେକ୍ଷୀରେ ମଡ୍ରାସରେ 19,400ଟି ମକଦ୍ଦମାରୁ 14,450 ମକଦ୍ଦମାରେ ଫେସବୁକ୍ ମନା କରିଛି କୌଣସି ତଥ୍ୟ ଦବା ପାଇଁ। ଫେସବୁକ୍ କହିବାର କଥା ହଉଛି ଯେ ରାଇଟ୍ ଟୁ ପ୍ରାଇଭାସି ଯୋଉ ଜଜମେଣ୍ଟ ରହିଛି, ଯୋଉଥିରେ 9 ଜଜ୍ ବେଞ୍ଚର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି ଯେ ସମ୍ବିଧାନର ଧାରା 21 ଅନୁସାରେ କୌଣସି ଇନଫର୍ମେସନ ସେୟାର କରାଯାଇ ପାରିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି କି ନାହିଁ, ଚିନ୍ତା କରୁଛନ୍ତି କି ନାହିଁ, ଏ ସମ୍ପର୍କରେ କେନ୍ଦ୍ର ସରକାରକୁ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ସେପ୍ଟେମ୍ବର 24 ସୁଦ୍ଧା ଉତ୍ତର ଦେବାକୁ କୁହାଯାଇଛି। ଏ ବିଷୟରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ ଆଇନଜୀବୀ ବିଭୁ ତ୍ରିପାଠୀ।